ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲା ଆଜି ଅଭିଯୁକ୍ତ ନାବାଳକର ନାର୍କୋ ଟେଷ୍ଟ ଆବେଦନ ନେଇ ହେବ ଶୁଣାଣି। ନୟାଗଡ଼ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ହେବ ଶୁଣାଣି। ପୋକ୍ସୋ କୋର୍ଟରେ ନାବାଳକ ସାବ୍ୟସ୍ତ ପରେ ଜୁଭେନାଇଲ ଜଷ୍ଟିସ ବୋର୍ଡକୁ କେସ୍ ଯାଇଥିବା ବେଳେ ଅଭିଯୁକ୍ତକୁ ଅନୁଗୁଳ ବାଳ ସୁଧାର ଗୃହକୁ ପଠାଯାଇଥିଲା। ପୂର୍ବରୁ ଏସ୍ଆଇଟି ଓସିଫିକେସନ ଟେଷ୍ଟ ଦ୍ୱାରା ଅଭିଯୁକ୍ତକୁ ସାବାଳକ ଦର୍ଶାଇ ପୋକ୍ସୋ କୋର୍ଟରେ ପ୍ରଡ୍ୟୁସ୍ କରିଥିଲା। ଅଭିଯୁକ୍ତର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଏସ୍ଆଇଟି କୋର୍ଟକୁ ଅନୁମତି ମାଗିଥିଲା। ତେବେ ଅଭିଯୁକ୍ତ ନାବାଳକ ହୋଇଥିବା ପ୍ରମାଣ ମିଳିବା ପରେ ଶୁଣାଣି ଜୁଭେନାଇଲ ଜଷ୍ଟିସ ବୋର୍ଡରେ ହେବ। ଜନ୍ମଗତ ପ୍ରମାଣ ଏବଂ ମାଟ୍ରିକ ସାର୍ଟିଫିକେଟ୍ ପୋକ୍ସୋ କୋର୍ଟରେ ଅଭିଯୁକ୍ତଙ୍କ ପକ୍ଷରୁ ଦିଆଯାଇଥିଲା, ଯେଉଁଥିରୁ ଅଭିଯୁକ୍ତ ଜଣକ ହତ୍ୟାକାଣ୍ଡ ସମୟରେ 17 ବର୍ଷ 5 ମାସ ହୋଇଥିବା ପ୍ରମାଣିତ ହୋଇଥିଲା। ସେପଟେ ପୋକ୍ସୋ କୋର୍ଟ ସରୋଜକୁ ନାବାଳକ ଦର୍ଶାଇବା ପରେ ଆଇନର ଆଶ୍ରୟ ନେବାକୁ ସଜବାଜ ହେଉଛି ଏସ୍ଆଇଟି। ଡିସେମ୍ବର 20ରେ ସରୋଜ ସେଠୀ ଗିରଫ ହୋଇଥିଲା। ପରେ ତାକୁ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଥିଲା। କେମିତି ମାରିଲା, କେମିତି ଫିଙ୍ଗିଲା, ପୋଲିସ ଆଗରେ ଟିକ୍ନିକ୍ ବଖାଣିଥିଲା ଅଭିଯୁକ୍ତ। ଜୁଲାଇ 14ରେ ପରୀକୁ ହତ୍ୟା କରାଯାଇଥିଲା। 2 ସପ୍ତାହ ପରେ ଅର୍ଥାତ୍ 23 ତାରିଖରେ ବସ୍ତାରେ ବନ୍ଧା ହୋଇଥିବା ହାଡ଼ ଘର ବାଡ଼ିପଟୁ ମିଳିଥିଲା। ତ ଯେଉଁ ଅଭିଯୁକ୍ତ ନାବାଳକ ରହିଛି, ତାର ନାର୍କୋ ଟେଷ୍ଟ ପାଇଁ ଯେଉଁ ଆବେଦନ ହେଇଥିଲା, ତାର ଆଜି ଶୁଣାଣି ହେବ। ଗତ 5 ତାରିଖରେ ଆବେଦନ ହେଇଥିଲା ଏବଂ ପରିବାର ପକ୍ଷରୁ ମଧ୍ୟ ଯେଉଁ ଜନ୍ମ ପରିଚୟ ପତ୍ର ଦାଖଲ କରାଯାଇଥିଲା, ସେଥିରେ ତାକୁ ନାବାଳକ କୁହାଯାଇଛି। ଏବଂ ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲାରେ ଏ ଘଟଣା, ଆଜି ଅଭିଯୁକ୍ତ ନାବାଳକର ନାର୍କୋ ଟେଷ୍ଟ ନେଇ ଶୁଣାଣି ହେବ। ଯେଉଁ ଆବେଦନ ହେଇଥିଲା ଏବଂ ସେ ଆବେଦନର ଆଜି ଶୁଣାଣି ହେବ ନାର୍କୋ ଟେଷ୍ଟ ପାଇଁ। ଅନୁଜ ଦାସ ଅଛନ୍ତି, ସିଧାସଳଖ ଯିବା ଅନୁଜଙ୍କ ପାଖକୁ। ଅନୁଜ, ସରୋଜର ନାର୍କୋ ଟେଷ୍ଟ ପାଇଁ ଯେଉଁ ଆବେଦନ ହେଇଥିଲା, ତାର ଆଜି ଶୁଣାଣି କରାଯିବ। କ'ଣ ଅପଡେଟ୍ ରହିଛି ଏହାକୁ ନେଇ?
ନିଶ୍ଚୟ ଯଦି ଦେଖିବା, ଆଜି ହିଁ ତାର ଶୁଣାଣି ହେବ। ଶୁଣାଣି ହେଲା ପରେ ସ୍ପଷ୍ଟ ଜଣାପଡ଼ିବ କି ଯେଭଳି ଭାବରେ ଏସ୍ଆଇଟି ଚାହୁଁଛି କି ନାର୍କୋ ଆନାଲିସିସ୍ ଟେଷ୍ଟ ହେଲା ପରେ ଅନେକ ଘଟଣା ଯାହା ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନି ବା ଅନେକ ଘଟଣା ଯାହା ତଦନ୍ତ ପାଇଁ ଭଲ ହେବ ବା ତଦନ୍ତକୁ ଆଗକୁ ନେଇଯାଇପାରିବ। ଯେଭଳି ଭାବରେ ଏସ୍ଆଇଟି ଯେଉଁ ତଦନ୍ତ କରୁଛନ୍ତି, ଅନେକ ପ୍ରମାଣ ପାଇଛନ୍ତି, କିନ୍ତୁ ଏବେ ଏମିତି ଅନେକ କଥା ରହିଛି ଯାହା ସରୋଜ ଉଗାଳି ନାହିଁ ବା ସରୋଜ କହି ନାହିଁ। ତ ସେଇ ସବୁ କଥାକୁ ନାର୍କୋ ଆନାଲିସିସ୍ ଟେଷ୍ଟରେ ହିଁ ସେ ସବୁ କଥା ସତ କହିବ, ଯାହା ଆଶା ରଖିଛି ଏସ୍ଆଇଟି। କିନ୍ତୁ ସବୁ ନିର୍ଭର କରେ କୋର୍ଟ ଉପରେ। ଜେଜେ ବୋର୍ଡ ଯେତେବେଳେ ଆଜି ସବୁ ନିଷ୍ପତ୍ତି ନେବେ, ସେଇଠି ସବୁ ନିଷ୍ପତ୍ତି କରାଯିବ। କାରଣ ଯେତେବେଳେ ପୋକ୍ସୋ କୋର୍ଟ ତାକୁ ନାବାଳକ ଭାବେ ଘୋଷଣା କରିଛି, ସିଏ ସୁଧାର ଗୃହକୁ ମଧ୍ୟ ଯାଇଥିଲା। ତ ଏବେ ପ୍ରଶ୍ନ ଉଠୁଛି କି ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ସମର୍ଥନ ମିଳିବ କି ମିଳିବ ନାହିଁ, କୋର୍ଟ କାହା ପକ୍ଷରେ ଶୁଣାଣି କରିବେ, ତାହା ତ ଆଉ 1-2 ଘଣ୍ଟା ମଧ୍ୟରେ ଜଣାପଡ଼ିଯିବ। କିନ୍ତୁ ଏତିକି ଆମେ କହିପାରିବା, ଯେଉଁ 2015ର ଜେଜେବି ଆକ୍ଟ ରହିଛି କି ଯଦି 16ରୁ 18 ବର୍ଷର ଜଣେ ବାଳକ ସିଏ ଯଦି ହିନିୟସ୍ କ୍ରାଇମ୍ ବା ଜଘନ୍ୟ ଅପରାଧ କରୁଛନ୍ତି, ତ ତାଙ୍କୁ ନାବାଳକ ନୁହେଁ ସାବାଳକ ଭାବରେ ଗଣାଯିବ। ଏଇ କଥାକୁ ହିଁ ଆଧାର କରିକି ଏସ୍ଆଇଟି କହିଛି କି ଆମେ ଆଇନର ଆଶ୍ରୟ ନେବୁ। ହୁଏତ ଆଇନର ଆଶ୍ରୟ ନେଇକି ପୁନର୍ବାର ସରୋଜକୁ ନାବାଳକ ନୁହେଁ ସାବାଳକ ଭାବରେ ଦର୍ଶାଇପାରେ କୋର୍ଟ, କିନ୍ତୁ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ ଏକ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ମିଳିଛି, କେବଳ ଆଜି ସେଇ ଶୁଣାଣି ନୁହଁ, ତା ସହିତ ଆଉ ଏକ କଥା ମଧ୍ୟ ଏସ୍ଆଇଟି ଚାହିଁଛି। ଏସ୍ଆଇଟି କିଛି ଜିନିଷ ଜବତ କରିବା ପାଇଁ ଚାହୁଁଛି। ତ କ'ଣ ଜବତ କରିବା ପାଇଁ ଚାହୁଁଛି ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ବା ସ୍ପଷ୍ଟ ହେଇନାହିଁ, କିନ୍ତୁ କୋର୍ଟକୁ ଆବେଦନ କରିଛି ଏସ୍ଆଇଟି। ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି କି କୋର୍ଟକୁ ଆବେଦନ କରାଯାଇଛି କି ଆମେ କିଛି ଜିନିଷ ଜବତ କରିବା ପାଇଁ ଚାହୁଁଛୁ ତାଙ୍କ ଘରୁ କି ଆଖପାଖରୁ ବା କୋଉଠୁ, ତାର ଅନୁମତି ଜେଜେବି ବୋର୍ଡ ହିଁ ଦେବ। ତ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଶୁଣାଣିରେ କି କ'ଣ ହେଉଛି ଶୁଣାଣି, ପ୍ରକୃତରେ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ମଞ୍ଜୁରୀ ମିଳୁଛି କି ନାହିଁ, ଅନୁମତି ମିଳୁଛି କି ନାହିଁ, ଆଉ ଯେଉଁ ଜବତ କରିବା କଥା ଯେଉଁ ଏସ୍ଆଇଟି କହିଛି ସେଥିପାଇଁ ମଧ୍ୟ ଅନୁମତି ମିଳୁଛି କି ନାହିଁ, ତା ଆଉ ଅଳ୍ପ ସମୟ ପରେ ସ୍ପଷ୍ଟ ହେଇଯିବ।
ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ସୂଚନା ପାଇଁ। ଯେଉଁ ନାବାଳକର ନାର୍କୋ ଟେଷ୍ଟର ଯେଉଁ ଶୁଣାଣି ଥିଲା, ଆଜି ତାର ଶୁଣାଣି କରାଯିବ। ଏସ୍ଆଇଟି ଏହି ଆବେଦନ କରିଥିଲା।